ଗାଡ଼ି କିଣିବାକୁ ହୋଲ୍ କରିକି ଲଗେଇ ପାରିବନି, ଇଏ ହୋଲ୍ ହେଇକି ଲାଗିଛି। ସୋରୁମରେ ଡାଇରେକ୍ଟ ଗଲି, ହୋଲ୍ କରିକି ଲଗେଇଲେ ଗାଡ଼ି ନେବି, ନହେଲେ ନେବିନି, ପଇସା ଫେରା। ହୋଲ୍ କରିକି କାହା କଲିଜା ନାହିଁ, କିଏ ଲଗେଇ ପାରିବ?
ଓଡ଼ିଶାରେ ୱାନ୍ ପିସ୍।
ୱାନ୍ ପିସ୍ ହେଉଛି ପୁତୁଲ ମାନସିଂର ଥାର୍। ଲଗେଇଲି, ସେ ଦିଟାକ ଲାଇଟ୍ ହେଉଛି 35,000 ଟଙ୍କା ନା କେତେ ଟଙ୍କା ଦିଟାକ। ତାପରେ ସେଠୁ ଏଗୁଡ଼ା ସବୁ ଲାଗିଛି ଆସ୍ତେ ଆସ୍ତେ। ବସ୍ ହେଉଛି ସବୁଠୁ ମୋର ପ୍ୟାରା। ଥାର ୟୁନିକ୍ ଜିନିଷ ହେଉଛି, ବେଷ୍ଟ ହେଉଛି, ମୁଁ ଆପଣଙ୍କୁ ଉଠିକି ଦେଖେଇ ଦେଉଛି। ଆକୁ ଯୋଉ ଦେଖୁଛନ୍ତି ହେଲା, କାହାର ଏମିତି ଯେଡ଼େ ବଡ଼ ଗୁଣ୍ଡା ହଉ, ଯେଡ଼େ ବଡ଼ ଭିଲିଆନ ହଉ, ଓଡ଼ିଶାର ଯିଏ ବି ହଉ, ଯୋଉଦିନ ଗାଡ଼ି କିଣିବାକୁ ହୋଲ୍ କରିକି ଲଗେଇ ପାରିବନି, ଇଏ ହୋଲ୍ ହେଇକି ଲାଗିଛି। ସୋରୁମରେ ଡାଇରେକ୍ଟ ଗଲି, ହୋଲ୍ କରିକି ଲଗେଇଲେ ଗାଡ଼ି ନେବି, ନହେଲେ ନେବିନି, ପଇସା ଫେରା। ସେ ମୋର ହୋଲ୍ କରିକି ଲଗେଇଲେ, କହିଲେ ୱାରେଣ୍ଟି ମିଳିବନି। ମୁଁ କହିଲି ଦେଖିବା। ତାପରେ ଏଇଟା ହୋଲ୍ କରିବା ପ୍ରଥମ। ତାପରେ ସବୁ ମଡିଫାଇ, ଏମିତି ଯୋଉ ମଡିଫାଇ ହେଇଛି, କେହି କରିନାହାନ୍ତି ଆଜି ପର୍ଯ୍ୟନ୍ତ ଥାର୍। ମୋ ଗାଡ଼ି ଦେଖିକି ଆସ୍ତେ ଆସ୍ତେ କରୁଛନ୍ତି ସମସ୍ତେ, କିନ୍ତୁ ଆକୁ କେହି ଲଗେଇ ପାରିବନି। ସମସ୍ତେ ପ୍ଲାଷ୍ଟିକର ଲଗାଉଛନ୍ତି, ପ୍ରାୟ ଏମିତି ନର୍ମାଲ ଲଗାଉଛନ୍ତି। ଏଇଟା କି ହୋଲ୍ କରି କାହା କଲିଜା ନାହିଁ, କିଏ ଲଗେଇ ପାରିବ?
ଓଡ଼ିଶାରେ ୱାନ୍ ପିସ୍।
ୱାନ୍ ପିସ୍ ହେଉଛି ପୁତୁଲ ମାନସିଂର ଥାର୍, ପୁରା ଛାତିରେ ହାତ ବଢେଇକି। ଏଇଟା ପିତ୍ତଳର, ଏଇଟା ପିତ୍ତଳ, ସେ ପିତ୍ତଳ।
ଖର୍ଚ୍ଚ ହେଇଥିଲା ସେଥିପାଇଁ?
ଏଇଟା ପିତ୍ତଳର ନେଇଥିଲା କେତେ ଟୋଟାଲ ମିଶିକି ଏଇଟା ଅଛି 18 କିଲୋ ନା କେତେ କିଲୋ ଅଛି, ଦିଟାକୁ ମିଶିକି ନେଇଥିଲା ମନ ନାହିଁ, ସାତ 16-17 ହଜାର ଟଙ୍କା, 18,000 ଟଙ୍କା ପକେଇ।
ଖାଲି ଆପଣ ସେ ଲାୟନ ଦିଟାକୁ ଲଗେଇଛନ୍ତି, 16-17 ହଜାର ଟଙ୍କା ମୋଡିଫାଇ କରିଛନ୍ତି।
ମଡିଫାଇ କରୁନି, ଖାଲି ସେଇଟା। ତାପରେ ତ ଏମିତି ଦେଖୁଥିବେ ଲାଇଟ୍, ସେ ଉପରେ ଗୋଟେ ଲାଗିଥିଲା, ଏବେ ଗୋଟେ ଲଗେଇଦେଲି ତାକୁ। ଏବେ ଗୋଟେ ଏ ଲାଇଟ୍ ଦିଟାକୁ ଲଗେଇଦେଲି, ଦେଖାଗଲାନି। ସାଇକେଲ ବାଲା ମତେ ସାଇଟ୍ ମାରିକି ଗଲା। ଲାଷ୍ଟକୁ ଗଲି, ସେ ଲାଇଟ୍ ଜିଦି କରିକି ଲଗେଇଲି। ସେ ଦିଟାକ ଲାଇଟ୍ ହେଉଛି 35,000 ଟଙ୍କା ନା କେତେ ଟଙ୍କା ଦିଟାକ। ତାପରେ ସେଠୁ ଏଗୁଡ଼ା ସବୁ ଲାଗିଛି ଆସ୍ତେ ଆସ୍ତେ। ବସ୍ ହେଉଛି ସବୁଠୁ ମୋର ପ୍ୟାରା। ତାପରେ ଯୋଉ ଗ୍ରାଫିକ୍ସ ଫାଫିକ୍ସ ପଡୁଛନ୍ତି, ଦେଖନ୍ତୁ, ଆମର ଯୋଉ ଗାଡ଼ିରେ ଗ୍ରାଫିକ୍ସ ପଡିଛି, ଏ ଥାର୍ ରହୁଛି ନମ୍ବର 1। ସମସ୍ତେ ପଚାରୁଛନ୍ତି ଏ ଗ୍ରାଫିକ୍ସ କୋଉଠି କଲେ।
ଆଚ୍ଛା, ତ ପୁତୁଲ ଭାଇ ଅଧିକ ସ୍କର୍ପିଓ ଚଲାନ୍ତି ନା ଥାର୍ ଚଲେଇବା ପସନ୍ଦ କରନ୍ତି?
ଏବେ ଟିକେ ସ୍କର୍ପିଓ ଚଲାଉଛି। କ'ଣ ଆକ୍ଚୁଆଲି ଏବେ ଯୋଉ ପ୍ରୋଗ୍ରାମ କାର୍ଡ଼ ଗୁଡ଼ା ବହୁତ ଆସୁଛି ମୋତେ, ଯେହେତୁ ମୋତେ 4-5 ଜଣ ଆମକୁ ଯିବାକୁ ପଡୁଛି, ତେଣୁକରି ଏଥିରେ ବସିଲେ କ'ଣ 18 ଥର ଓହ୍ଲେଇବାକୁ ପଡୁଛି। ଯଦି କୋଉଠି ପିଲା ଯଦି କୋଉଠି ଏନଗେଜ ହେଇଯାଇଛନ୍ତି, ଆସି ନ ପାଇଲେ, ମୁଁ ଆଉ ଜଣକୁ ଡାକିକି ଏଇଟାକୁ ନେଇ ପଳାଏ। କିଏ ଗୋଟେ ଗାଡ଼ି ଚଲେଇଲେ ମୁଁ ଏଇଟା ନେଇ ପଳାଏ, ନହେଲେ ନିଜେ ଡ୍ରାଇଭିଂ କରିକି ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ପଳାଏ। ମୁଁ ପ୍ରାୟ ଟାଇମ୍ ଏଇଟା ମୁଁ 50,000 ଚଲେଇ ସାରିଲି।
ଆଚ୍ଛା, ତ ଆମେ ଯେମିତି ଦେଖିଥିଲୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ନେତା ଥିଲେ ସୁର ରାଉତରାୟ। ଯେତେବେଳେ ଯିଏ ଯୋଉଠି ଡାକିଲା ତା ପାଖରେ ତ ସେଇ ସୁର ରାଉତରାୟଙ୍କ ଭଳିଆ ଆପଣ ମଧ୍ୟ ଦେଖିବାକୁ ମିଳୁଛି, ଯିଏ ଯେତେବେଳେ ଯୋଉ ମୋମେଣ୍ଟରେ ଡାକିଲା।
I like you.
କେତେ ଭଲ ପାଆନ୍ତି ସୁର ରାଉତରାୟ?
ମୁଁ ନେତା ଖଣ୍ଡେ କିନ୍ତୁ ଦେଖିଲି, ସବୁ ନେତା ଦେଖିଛି ଏମିତି, ଆମ ରିଲେଟିଭ ଭିତରେ ବି ନେତା ଅଛନ୍ତି, କିନ୍ତୁ ମୁଁ ସୁର ରାଉତରାୟ ଭଳିଆ ନେତା ମୁଁ ଏବେ ତ ସୁର ରାଉତରାୟ ସାଙ୍ଗେ ମିଶିଲି, କାରଣ ତାଙ୍କ ପୁଅ ଯେବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେତେବେଳେ କ୍ୟାପ୍ଟେନ୍ ଯେ ମିଶିଲେ ଆମ ବିଜେଡ଼ିରେ, ମୁଁ ତା ପରଦିନ ଯାଇ ଫୁଲତୋଡ଼ା ଦେଇଥିଲି। ତାପରେ ତାଙ୍କ ସାଙ୍ଗେ ଯେତେବେଳେ ମିଶିଲି, ସେ କେସ୍ରେ ପାରନ୍ତୁ ନ ପାରନ୍ତୁ, କିନ୍ତୁ ତମ ସାଙ୍ଗେ ରାତି ଅଧରେ ଯାଇକି ଠିଆ ହେବେ। ଏଇଟା ସେଇଟା ଦେଖିଲି, ଏଇଟା ହେଉଛି ତାଙ୍କର ହେଉଛି ପ୍ଲସ୍ ପଏଣ୍ଟ। ରାତି ଅଧରେ ଠିଆ ହେବେ, ସେ କେସ୍ରେ ପାରନ୍ତୁ ହଉ ନ ହଉ ଯାହା ହଉ, କିନ୍ତୁ ତମ ସାଙ୍ଗରେ ଯିବେ। କ୍ୟାପ୍ଟେନ୍ ବି ସେମିତିଆ।
ତ ମଝିରେ ଗୋଟେ ଭିଡିଓ ପକେଇଥିଲେ, ଆଜି ମାନିଗଲି କ୍ୟାପ୍ଟେନକୁ, ଗୋଟେ ଫୋନରେ କେସ୍ ସଲ୍ଭ। କଣ ସେ ଘଟଣା?
ସେଇଟା ଆକ୍ଚୁଆଲି କେଏଫ୍ସି ଗୋଟେ ବୋଲଗଡ଼ରୁ ଗୋଟେ ଭାଇଟା ଫୋନ୍ କଲା, କହିଲା ଭାଇ ଏମିତି ଏମିତି ଗୋଟା କ'ଣ ହେଇଛି। ସିଏ କହିଲା କି ଆଉ ଆମର ଏମଏଲଏ ଯିଏ ଅଛନ୍ତି ତାଙ୍କ ଲୋକ। ମୁଁ କହିଲି ଆମ ଲୋକ ତ ଅସୁବିଧା କ'ଣ? ତାପରେ ସେଇଠୁ କ୍ୟାପ୍ଟେନକୁ ଫୋନ୍ କଲି। ମୁଁ କହିଲି ଆଉ ଏମିତି ନା, ସେ ମୋତେ ପଚାରିଲା ଆଉ କେମିତି ଅଛ, କେମିତି ସବୁ କଥାବାର୍ତ୍ତା ହେଲୁ। ମୁଁ କହିଲି ଗୋଟେ କାମ ଅଛି ଏମିତି ଏମିତି ନା, ସର୍ଟ ଆଉଟ୍ ହେଇଗଲା। ଆଉ କ୍ୟାପ୍ଟେନ୍ ସମସ୍ତେ ଯେତେକ ଗୋଷ୍ଠୀରେ କ୍ୟାପ୍ଟେନ୍ ଗୋଷ୍ଠୀରେ ପିଲା ଅଛନ୍ତି, ସମସ୍ତଙ୍କୁ କହିଛନ୍ତି ପୁତୁଲୁ ପ୍ରୋଗ୍ରାମ ଆଉ ପୁତୁଲୁ ଯେକୌଣସି ମୁହୂର୍ତ୍ତରେ ଫୋନ୍ କରିବ, ତା କାମ ଆଗ କରିବ। ଏଇଟା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହିଛନ୍ତି, ଛାତିରେ ହାତ ବାଡ଼େଇ କହିବି, ସେ ଯେକୌଣସି କାମ।